ରିଲିଜ୍ କରିବା ଏବଂ ଯେଉଁମାନେ ଦୃଷ୍ଟିହୀନ ବା ଦିବ୍ୟାଙ୍ଗ, ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ଦୁଇଟାକୁ ସଂଯୋଗ କିଭଳି ଦେଖୁଛନ୍ତି ଆଉ କେତେ ଖୁସି?
କାରଣ କ'ଣ, ମୁଁ ଯେତେବେଳେ ଏଇଟା ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହେଁ, ଆପଣମାନେ ବି ଜାଣିଛନ୍ତି, ମୋ ଜନ୍ମଦିନ ବହୁତ କାର୍ଯ୍ୟ ମୁଁ ଏଠି ପାଳନ କରେ। କାହିଁକି ନା ଆପଣ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା, ଯେକୌଣସି ପର୍ବପର୍ବାଣି ଆସେ, ରାକ୍ଷୀ ପୂର୍ଣ୍ଣିମା ଖାଲି କହିବାନି ତ, କେଉଁଠି ନା କେଉଁଠି ଏମାନେ କିଛି ଦେଖିପାରନ୍ତିନି, କିନ୍ତୁ ଅନୁଭବ କରିପାରନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା କି କ'ଣ ଅଛି, କ'ଣ କ'ଣ ପର୍ବ ଅଛି ଚିନ୍ତା କରନ୍ତି, କିନ୍ତୁ ଏମାନେ ଦେଖିପାରନ୍ତିନି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଗୀତଟି ମୋର ଯେତେବେଳେ ଆଜି ଏ ରାକ୍ଷୀ ରହିଲା ସାକ୍ଷୀ ଆମର, ଏ ରାକ୍ଷୀ କେମିତି ସାକ୍ଷୀ ରୁହେ, ଗୋଟେ ଭାଇ ଭଉଣୀର ଭଲ ପାଇବା ଭିତରେ କେମିତି ସାକ୍ଷୀ ରୁହେ, ଗୀତଟି ଯେ କଣ୍ଠଦାନ କରିଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଅସିମା ପଣ୍ଡା, କୁମାର ରବି ଦୁଇ ଜଣ କଣ୍ଠଦାନ କରିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି ସନ୍ତୋଷ କୁମାର, ଆଉ ଗୀତରେ ଅଭିନୟ କରିଛନ୍ତି ସ୍ମୃତିରେଖା ଆଉ ସୁଶୀଲ, ଦୁଇ ଜଣ ଅଭିନୟ କରିଛନ୍ତି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କିନ୍ତୁ ମୋର ସୌଭାଗ୍ୟ ଯାହା ହଉ, ଧନ୍ୟବାଦ ଦେଇ ବଳରାମ ଭାଇଙ୍କୁ, ସିଏ ମୋତେ ଗୋଟେ ଯୋଗ୍ୟ ଚିନ୍ତା କରିକି ଏ ଗୀତଟି ଦେଇପାରିଲେ। କିନ୍ତୁ ସେଥିପାଇଁ ଆଜି ଆମେ ପ୍ରେସମିଟ୍ କରୁଥିଲୁ ଆଉ ସେମାନଙ୍କର ଚିନ୍ତା ହେଲା ଯେ ଆମେ ଏଇ ଜାଗାରେ ପ୍ରେସମିଟ୍ କରିବା ତ, କାହିଁକି ନା ଯେଉଁମାନେ ଦୁନିଆକୁ ଦେଖିପାରୁନାହାନ୍ତି, ହେଲେ କିଛି ଅନୁଭବ ତ କରିପାରୁଛନ୍ତି ନା। ଯଦି ସେମାନେ ଅନୁଭବ କରିପାରୁଛନ୍ତି, ଆମେ ସେମାନଙ୍କ ସହିତ କିଛି ସମୟ ବିତେଇବା। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଚିନ୍ତା କଲୁ, ଏଇ ଜାଗାରେ ଆସି ସେମାନଙ୍କ ସହିତ ରାକ୍ଷୀ ବାନ୍ଧିଥିଲୁ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲୁ, ବହୁତ ସେମାନେ ଖୁସି ମଧ୍ୟ ହେଇଥିଲେ। ବାସ୍, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ପ୍ରତ୍ୟେକ ବର୍ଷ ଏମିତି ରାକ୍ଷୀ ପୂର୍ଣ୍ଣିମା ଆସୁ। ଯଦି ପୁଣି ଆଗାମୀ ବର୍ଷ ମୋର କିଛି ଗୀତ ଆସେ, ପୁଣି ଏଇଠିକି ଆସିବି, ତ ଏମାନଙ୍କ ସହିତ ସେଇ ରାକ୍ଷୀ ବାନ୍ଧିବି। ଆଉ ଏତିକି ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଗୀତଟିକୁ ଦେଖନ୍ତୁ, ଶଙ୍କର କ୍ରିଏସନ୍ ଗୀତଟିକୁ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା।